ଆଜି ହେଉଛି କ'ଣ day 2 of marriage, day 2 of marriage. ମୁଁ ଭୁଲି ଯାଉଛି ଯେ ମୋତେ ୟୁଟ୍ୟୁବ୍ ଭିଡ଼ିଓ ବି ବନେଇବାର ଅଛି ବୋଲି। ଚାଲ ମାମା, ଏଠି ଚାଲିଛି ପ୍ରିପାରେସନ୍, ହୋମ ହବ, ହୋମ। ଏଠି ବାହାଘର ପରେ ବର ଜଣକ ତାଙ୍କ ବୋହୂକୁ ଛାଡ଼ିକି ପଳେଇ ଯାଇଛନ୍ତି ବାପ ଘରେ। ବାହା ତ ହେଲେ ଧରିକି ଆସିଲନି?
ଧରି ଆସିବଥିଲି, ନେଲେନି ଆଉ।
ଦେଲେନି ତ ଜବରଦସ୍ତି ଆଣି ପକେଇଥାନ୍ତ। ବାହା ତ ହେଲ, ଧରିକି ଆସିଥାନ୍ତ।
ଆଜି ଯାଇଛନ୍ତି ମୋ ଭଉଣୀ ଧରି ଆସିବେ।
ତମେ ପାରିଲନି, ଆଣିପାରିଲନି?
ଉଠଉଥିଲି ଯେ ଉଠେଇ ଆଣିପାରିଲିନି ଆଉ।
ପୁରା 100 ଲୋକ ନେଇକି ଯାଇଛନ୍ତି, ଆଣିପାରିଲେନି, ଖାଲି ହାତରେ, ଖାଲି ହାତରେ ଧରିକି ଆଇଛନ୍ତି। ଆଉ ଏଠି ଆମର ଦେଖ ଚାଲିଛି ସବୁ ଚା ପାଣି ଚଲେଇଛନ୍ତି ଆଉ।
ଇଏ ଝିଅ ଗଲା ଆଡକୁ ସବୁ ଫଟୋ ପଡୁଛି ହେଲା। ମୁଁ କହିଲି ଏବେ ରଙ୍ଗ ତୁ ଇଏ ଯୋଉ ଖେଳେ କଣ ଯେ
ତାଙ୍କର ଗୋଟେ, ହଁ, ବିରି ମୁଗ।
ବସ୍ ବସ୍ ଆଗେ ନା ଛତା ଟିକେ ଆଣି ଟିକେ। ମୁଁ କହିଲି ତୁ ରଙ୍ଗ ଦେଖଉଛୁ, ବସ୍ ବସ୍।
ଏଠି କେହି ଜାଣିନାହାନ୍ତି ବିରି ଚାଉଳ କ'ଣ। ଆକ୍ଚୁଆଲି ବାହାଘର ପୂର୍ବରୁ କ'ଣ ବୋହୂ ଘର ବନେଇବେ ବିରି ଚାଉଳରେ, ପୁଣି ତାକୁ ଭାଙ୍ଗିବେ, ପୁଣି ଘର ବନେଇବେ, ପୁଣି ଭାଙ୍ଗିବେ।
ସେ ମାମାଲି ଯୋଉ ମିତାର ନା କଣ ମିତାର ଝିଅ ଯୋଉ ଚପଲ
ଚପଲ ଚୋରି କରିଛନ୍ତି।
ସେ ତା ମନଟି ଦୁଃଖ ହେଇଗଲା।
କ'ଣ ମୁଁ ବି କ'ଣ ଭିଡ଼ିଓ କରୁଛି। ବାବା ହାଲତ ଖରାପ ଅଛି, ଭୋଜି ଖାଇ ପାରୁନାହାନ୍ତି। ଏଇ ସୁନ୍ଦରୀ, ତୁ ରେଡ଼ି ହବୁ ନା ହବୁନି? ଯେତିକି ନାଚ ମୋ ଝିଅ ନାଚିଛି, ପୁରା ଡିଜେର ପଇସା ଉଠେଇଛି। ମାମା, କାଲି କେମିତି ନାଚୁଥିଲୁ? କାଲି କେମିତି ନାଚିଲୁ? ଏମିତିଆ ଏମିତିଆ ଏମିତିଆ, ତାପରେ ଏମିତିଆ ଏମିତିଆ। ଫାଇନାଲି ଚାଲ ବୁଲିଯିବା। ଏ ତମେ ଦି ଜଣ ଇଆଡ଼େ ବୁଲ, ତମମାନଙ୍କର ଗୋଟେ ଫଟୋ ଉଠାଉଛି। ଇଏ ମା, ଇଏ ମା, ଇଏ ମା, ଅନା ମୋ ଆଡ଼େ। ୱାଓ, ବେଦିଟା ଭଲ ହେଇଛି ନା? ଭଲ ସଜା ହେଇଛି। ମାମାର ପୋଜ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆସେ ଆସେ। ଓ ଓ ଆରେ, ତ ଇଏ ହେଉଛନ୍ତି ମୋର ସାନ ମାଇଁ। ତ ମୋତେ ଲାଗିଲା କି ମୋତେ ତାଙ୍କର ବି ଟିକେ ଭିଡ଼ିଓ ରଖିବା ଦରକାର ମୋ ବ୍ଲଗ୍ରେ। ରେ କେତେ ଟଙ୍କା ଦିଅ, ଦିଅ ମାମି, ନବା ଦିଅ, ଦିଅ ନା। Thank you. ଏରା ମୋ ପାଇଁ ଧର ବୋଉ, ପୁରା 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 ସ୍ପେଶାଲ ଫଟୋଟେ କରିବା। ଆଉ ଇଏ ତ ହେଉଛନ୍ତି ମୋର ସାନ ନଣନ୍ଦ, ଆପଣମାନେ ଜାଣନ୍ତି ମୋତେ ତାଙ୍କ ଲେହେଙ୍ଗା ବଢ଼ିଆ ଲାଗିଲା। ଲୁକ୍ଟା ଟିକେ ଦେଖିବା ଦରକାର ନା। ଓ ଯେ ବଢ଼ିଆ ହେଇଛି। ଚାଲ। ଏଇଠି ମୁଁ ଟିକେ ଫେସ୍କୁ ହାଇଡ୍ କରିବାକୁ ଚେଷ୍ଟା କରିଛି, କାରଣ ଆମର ବହୁ ପିଲା ଯିଏ ଅଛନ୍ତି ତାଙ୍କୁ ନା ସୋସିଆଲ ମିଡ଼ିଆ ପସନ୍ଦ ନୁହଁ, ତ ତାଙ୍କ ପ୍ରାଇଭେସିକୁ ବି ଟିକେ ସମ୍ମାନ ଦେବା ଦରକାର। ତମର ଟିକେ ଭିଡ଼ିଓ ବନଉଛି, ଟିକେ ଶୁଣ। ଏ ତମର ଟିକେ ଭିଡ଼ିଓ ବନଉଛି, ଚଳିବ ତ? ଆକ୍ଚୁଆଲି ତମ ଡ୍ରେସଟା ମୋତେ ବଢ଼ିଆ ଲାଗିଲା, that's ଇଟ୍। ଇଏ ହେଉଛନ୍ତି ବୋହୂ ପିଲାର ଭଉଣୀ, ଆଉ ହିସାବରେ ଆମର ଭାଞ୍ଜି ହେବେ। ତ ଏଥିରୁ ଆପଣ ଜାଣିପାରୁଥିବେ ଭଉଣୀ ଏତେ ସୁନ୍ଦର ତ ବୋହୂ କେତେ ସୁନ୍ଦର ହେଇଥିବ।
ଆମର ଭାଣିଜୀ ଗୋଟେ।
କି ଆଗରେ ସବୁ ଭାଞ୍ଜି ମାନେ ଛୋଟ ଛୋଟ ଥିଲେ, ସବୁ ଭାଞ୍ଜି ଗୁଡ଼ା ବି ସେମ୍ ସେମ୍ ଏଜ୍ ହେଇଯାଉ।
ଗୋଟେ ଭାଣିଜୀ ତ ତା ମାମୁଠୁ ବଡ ଅଛି।
ସେ ଟେମ୍ପୁ ଚଲେଇବା ପଛରେ।
ଟେମ୍ପୁ ପାଇଁ ଏମିତି ସାର୍ଟ ପିନ୍ଧନ୍ତିନି।
ସିଏ ଅଜାଙ୍କ ଭଳିଆ ଦେଖାଯାଉଛନ୍ତି ନା, ତାଙ୍କ ଅଜାଙ୍କ ଭଳିଆ।
ହଁ, ପେଣ୍ଟ କୋଟ ଖୋଲ।
ତମ ଭଳିଆ ବାବା, ତମ ବାବାଙ୍କ ଭଳିଆ ଦେଖାଉନାହାନ୍ତି ମତେ ଲାଗୁଛି।
ନାଇଁ, ମୋ ବାବାଙ୍କ କଲର ଟାଣିଛି।
ସେଇଭଳିଆ ଟିକେ ଦେଖାଯାଉଛନ୍ତି।
ଚପଲ ପିନ୍ଧେ, ଚପଲ ପିନ୍ଧେ ଗୋଟେ।
ଏ ତ ସୁଜ୍ ସହ ଭଳି। ଏଇନେ ମାଡ଼ଟେ ହବ। ଏ ପ୍ଲିଜ ଆସ, ଧୁମଧାମ କୁଟି ଦିଅ, ଅଟୋ ଚଲେଇବା ଛାଡ଼ିଯିବ। କୁକୁ।
ଖାଲି ପାଦରେ ହେଲା, ଖାଲି ପାଦରେ ହେଲା।
ତ ଖାଲି ପାଦରେ ହେଲା।
ଖାଲି ପାଦରେ ହେଲା।
ଅନ୍ନ, ତମେ ତାକୁ କ'ଣ ଶିଖାଉଛ? ତଳଟା କ'ଣ ଅଛି? ଏ ସୁଟ୍ ପିନ୍ଧା ଅଟୋ ଡ୍ରାଇଭର, କୋଟ୍ ପିନ୍ଧା ଅଟୋ ଡ୍ରାଇଭରଟା ଦେଖିଲ ନା?
ଏଟା ପୁରା ଦଣ୍ଡା ବାଳୁଙ୍ଗାଟା ଏଟା।
କିଏ ଇଏ? ଖାଇଲୁ, ତୁ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ?
ଜିଜୁ ବାଏ, କାଲି ସକାଳୁ ମାଇଁ ଧରି ଯାଉଛନ୍ତି, ମାଇଁ ଧରି।
କାହାଠୁ ଫଟୋ ଉଠାବ?
ତାକୁ ବାୟା କରିଦଉଛ ସବୁ ଇଆଡରେ ମାମୁଁ ବୋଲି ଡାକିଲେ।
କିଏ କିଏ ଫଟୋ ଉଠେଇବ? Cameraman ready. ମତେ କୁହ। ଏ ଖାଇବାକୁ ଦେଇନାହାନ୍ତି ଏ ବୋଉ ପିଲାଟିକୁ। ଖାଇନାହାନ୍ତି ନା ସେ? ସେ ବି ଖାଇନାହାନ୍ତି ନା? ଏ ଦିଅ, ଏ ସେ ଚାଲି ପାରୁନାହାନ୍ତି। ଭୋକ ଲାଗୁଥିବ।
ତ ବ୍ରହ୍ମପୁରରେ ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ମାମାର ମ୍ୟାଗି ଖିଆ ଚାଲିଛି ନା ମାମା? ହାଁ, ଡେଇଁ ଡେଇଁ ତ ଗୋଡ଼ ବିନ୍ଧିଲା, ଏବେ ମ୍ୟାଗି ଖାଇଲେ ଗୋଡ଼ ଭଲ ହେଇଯିବ।
ଗୋଡ଼ ଭଲ ହେଇଯିବ, ଖାଇଯା, ଭଲ।
ତ ଟୋଟାଲି ଭଣଜା ପିଲାମାନଙ୍କ ସହିତ ଏତେ ନାଚ କୁଦ କଲା ଯେ ଲାଷ୍ଟକୁ ତାର ଗୋଡ଼ ହାତ ବିନ୍ଧିବା ଚାଲୁ ହେଇଗଲାଣି। ତ ଭଣଜା ପିଲା ସହିତ ଏତେ ନାଚ କୁଦ କଲା ଯେ ଲାଷ୍ଟକୁ ତା ଗୋଡ଼ ହାତ ବିନ୍ଧିବା ଚାଲୁ ହେଇଗଲାଣି। ଏବେ ବସିକି ମ୍ୟାଗି ଖିଆ ଚାଲିଛି।
ଆମେ ଏବେ ଫେରୁଛୁ Jajpur road.
Very good.
Maggi.
Maggi ଖାଇଲେ ଝିଅର ଗୋଡ଼ ବିନ୍ଧା ଠିକ୍ ହେଇଯିବ ନାଇଁ?
କହିଲେ ମୋ ଗୋଡ଼ ବିନ୍ଧା ଠିକ୍ ହେଇଯିବ।
ନା, ଗୋଟେ ଲୋକର ସର୍ଭିସରେ ତିନି ଜଣ।
ତିନି ଜଣରୁ ଅଧିକା ଏ।
ହଉ, ଟ୍ରେନ୍ ଆସିବାର ଥିଲା ରାଇଟ୍ ଟାଇମ୍ରେ, ଏବେ ଦେଖାଉଛି ଲେଟ୍, ପାଖାପାଖି ଅଧଘଣ୍ଟା ଆହୁରି ଲେଟ୍ ଅଛି। ବସିବାକୁ ପଡ଼ିବ, 12ଟା ବାଜିବ, 11:30ରୁ 12ଟା ହେଇଯିବ ଏବେ। ହଁ, କହ।
ଏଇଟା ମୁଁ ଟିଭି ଦେଖିଛି।
ଟିଭିରେ ଦେଖିଥିଲୁ?
ଆଜି ଖାଇକି ମନ ଶାନ୍ତି ହେଲା? ଓ ସ୍ୱପ୍ନ ପୂରଣ।
ମତେ ସେଦିନ କହିଲା, ତୁ ଏବେ ଏମିତି ବନେଇବୁ ମ୍ୟାଗି, ମଟର ପକେଇବୁ, ଗାଜର ପଡ଼ିଛି ଆଉ ମସଲା ପଡ଼ିଛି ଆଉ ପାଣି ପଡ଼ିଛି, ତାକୁ ଏବେ ଏମିତି ବନେଇବୁ। ତୁ ଯେମିତି ବନଉଛୁ ବାଗ ଲାଗୁନି, ଭଲ ଲାଗୁନି, ଏଇଟା ଟେଷ୍ଟ ଅଛି। ମାଲ ମୋ ବୋପା କାଳେ ବନେଇବୁ, ଟେଷ୍ଟ ଲାଗୁଛି ନା?
ଏଇଟା କହ, ଏଇଟା ଟେଷ୍ଟ ଲାଗୁଛି କଣ? ପୁରା ଅଧା ଦର ସିଝା ମ୍ୟାଗି ଗୁଡ଼ା।
ନା।
ଟେଷ୍ଟ ନାହିଁ।
ଦେଖିଲୁ ଟିକେ ଟେଷ୍ଟ ନାହିଁ କେମିତି ଅଛି।
ଚୋପା ଭଳିଆ ଲାଗେ, ଖାଇଛି ଅଲରେଡ଼ି।
ଲାଗୁଛି।
ନାଇଁ, ସାଉରି ଫ୍ଲେଭର ଅଛି, ବିନା ରାଗ ବାଲା ଅଛି।
ଖଟା ଖଟା ଗୋଟେ ଲାଗୁଛି ନା? ତୁ ଯୋଉ ଦୌଡ଼ିଥିଲୁ ତାର ଫଳ ଏଇଟା। ତୋ ପଛରେ ଚାରି ଜଣ ଲାଗିଛନ୍ତି। ତୁ କାହା କ୍ୟାପ୍ ପିନ୍ଧିଛୁ କହିଲୁ? ବାପାଙ୍କର।
ମୋ ନିଦ ଭାଙ୍ଗିଲା, ମୋ ନିଦ ଭାଙ୍ଗିଲା, କିଏ ଭାଙ୍ଗିଲା?
ଆମେ ଆସିକି ପହଞ୍ଚିଗଲୁ ଯାଜପୁର ରୋଡରେ।
ଯେତେବେଳେ କଟକ ଜଙ୍କସନ କ୍ରସ୍ କଲା, ମୁଁ ଜାଣିନି।
ଏବେ ଯିବା ଘରକୁ।
କଟକ ଜଙ୍କସନ କ୍ରସ୍ କଲା, ମୁଁ ଆଖି ଖୋଲି।
ଆଜି ବୋଉଙ୍କୁ ଦେଖ, ବୋଉ କାଶ୍ମୀର ଗଲା ଭଳିଆ ମୁଣ୍ଡରେ ଟୋପି ଲଗେଇଛନ୍ତି। ଟୋପି ଲଗେଇକି ପୁଣି ସାଲ ଘୋଡ଼େଇ ହେଇଛନ୍ତି। ସ୍ନୋମ୍ୟାନକୁ ଦେଖ।
ଲୋକ ଆସିକି ଉଠେଇଲେ, ଆଲାରାମ ବଜୁ ବନ୍ଦ କର।
ଲୋକ ଆସିକି ଉଠେଇଲେ କିଏ?
ମୁଁ ତ ଫୋନ୍ କରିକି ଉଠେଇଲୁନି। ମୁଁ କହିଲି ଉଠଉନି। ତାପରେ ମୁଁ କହିଲି ହରେ ଭାଇ ଉଠଉନି, ଏଠି ତିନିଟା ଚାରିଟା ଷ୍ଟେସନ ରହିଲା ନା, ମୁଁ ଯାଉଛି। ଇଏ ତତେ ଡାକିବା ଗଲା, ମୁଁ ଉଠି। ହଁ, ନାଇଁ, ସିଏ କହିଲା ଉଠି ପାରିଲା ତାର ଷ୍ଟପେଜ।
ଆଲାରାମ ଦେଲି, ମୋତେ ଲୋକ ଆସିକି ଉଠେଇଲେ କି ଆଲାରାମ ବଜ ରହା है, ବନ୍ଦ କର। କହିଲେ ହଁ। ଦେଖିଲା ବେଳକୁ କେତେ ହେଲାଣି? ମୁଁ କହିଲି ହେଲାଣି କୋଉଠି? ହେଲାଣି ଆସିକି ଜେନାପୁର ଷ୍ଟେସନ।
ଜେନାପୁର।